ପ୍ଲାଷ୍ଟିକ ବୋତଲରେ ପାଣି ପିଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଘରେ ହେଉ ଅବା ବାହାରେ, ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ପସନ୍ଦ କରୁ। କିନ୍ତୁ ଆପଣଙ୍କ ଅଜାଣତରେ ଏହା ଆଣିପାରେ ବିପଦ। ପ୍ଲାଷ୍ଟିକ ବୋତଲରେ ପାଣି ପିଉଥିଲେ ଆପଣ ଡାକୁଛନ୍ତି ବିପଦକୁ। ପ୍ଲାଷ୍ଟିକ ବୋତଲରେ ପାଣି ପିଇବା କୌଣସି ବିଷଠାରୁ ବି କମ୍ ନୁହେଁ। Proceedings of National Academy of Science ପତ୍ରିକାରେ ଆସିଛି ଏହି ଚାଞ୍ଚଲ୍ୟକର ତଥ୍ୟ। ଗୋଟିଏ ଲିଟର ପାଣି ବୋତଲରେ ରହୁଛି ପ୍ରାୟ 2,40,000 ନାନୋ ପ୍ଲାଷ୍ଟିକ୍। ଯଦି ଆପଣ ଏକ ପ୍ଲାଷ୍ଟିକ ବୋତଲରୁ 1 ଲିଟର ପାଣି ପିଉଛନ୍ତି, ତେବେ ଆପଣ ପ୍ଲାଷ୍ଟିକର ଲକ୍ଷ ଲକ୍ଷ ଅତି କ୍ଷୁଦ୍ର ପ୍ଲାଷ୍ଟିକ କଣିକା ମଧ୍ୟ ପିଉଛନ୍ତି। କଲମ୍ବିଆ ୟୁନିଭର୍ସିଟିର ଗବେଷକଙ୍କ ଦ୍ୱାରା ପ୍ରକାଶିତ ଏହି ଷ୍ଟଡି ରିପୋର୍ଟରେ ନାନୋ ପ୍ଲାଷ୍ଟିକ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ପ୍ଲାଷ୍ଟିକ କେବଳ ପରିବେଶକୁ ପ୍ରଦୂଷିତ କରେ ନାହିଁ, ବରଂ ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ କ୍ଷତି ପହଞ୍ଚାଏ। ପୂର୍ବରୁ ହୋଇଥିବା ଷ୍ଟଡି ରିପୋର୍ଟରେ ଏହାର ବିପଦର ମାତ୍ରା ସେତେଟା ନାହିଁ ବୋଲି କୁହାଯାଇଥିଲା। କିନ୍ତୁ ନୂତନ ଅଧ୍ୟୟନ ଅନୁଯାୟୀ ବନ୍ଦ ହୋଇଥିବା ପ୍ଲାଷ୍ଟିକ ବୋତଲ ପାଣିରେ ପୂର୍ବ ଅପେକ୍ଷା 10ରୁ 100 ଗୁଣ ଅଧିକ ପ୍ଲାଷ୍ଟିକ କଣିକା ରହିପାରେ। ନାନୋ ପ୍ଲାଷ୍ଟିକ ଏତେ କ୍ଷତିକାରକ ଯେ ଏହା ମଣିଷର କୋଷ ଭିତରେ ପ୍ରବେଶ କରିପାରେ। କେବଳ ସେତିକି ନୁହେଁ, ଏହା ରକ୍ତ ସଞ୍ଚାଳନ ସିଷ୍ଟମରେ ପ୍ରବେଶ କରିବା ସହ ବିଭିନ୍ନ ଅଙ୍ଗକୁ ପ୍ରଭାବିତ କରିଥାଏ। ଏପରିକି ଏହି ଛୋଟ ପ୍ଲାଷ୍ଟିକ କଣିକାଗୁଡ଼ିକ ଜନ୍ମିତ ଶିଶୁମାନଙ୍କୁ ମଧ୍ୟ ପ୍ରଭାବିତ କରିପାରେ। ନାନୋ ପ୍ଲାଷ୍ଟିକ ମଧ୍ୟ କ୍ଷତିକାରକ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରିପାରେ, ଯାହା ସ୍ୱାସ୍ଥ୍ୟ ପ୍ରତି ଆହୁରି ବିପଜ୍ଜନକ ହୋଇଥାଏ। ଗବେଷକମାନେ ଆମେରିକାରେ ବିକ୍ରି ହୋଇଥିବା ତିନୋଟି ଲୋକପ୍ରିୟ ବ୍ରାଣ୍ଡର ପାଣି ବୋତଲ ପରୀକ୍ଷା କରିଥିଲେ, କିନ୍ତୁ ସେମାନେ କମ୍ପାନୀ ବ୍ରାଣ୍ଡର ନାଁ ପ୍ରକାଶ କରିନଥିଲେ। 100 ନାନୋମିଟର ଆକାରର ପ୍ଲାଷ୍ଟିକ କଣିକା ବିଶ୍ଳେଷଣ କରିଥିଲେ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ବୋତଲଗୁଡ଼ିକରେ ନାନୋ ପ୍ଲାଷ୍ଟିକ ସ୍ତର ବହୁତ ଅଧିକା ଥିଲା। ଏହି ଷ୍ଟଡିରେ ବୋତଲ ପାଣିରେ ପ୍ଲାଷ୍ଟିକର ବିପଦ ଏବଂ ପ୍ଲାଷ୍ଟିକ ବ୍ୟବହାର ହ୍ରାସ କରିବା କେତେ ମହତ୍ତ୍ୱ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ପ୍ଲାଷ୍ଟିକ ପ୍ରଦୂଷଣ ସାରା ବିଶ୍ୱ ପାଇଁ ପାଲଟିଛି ସମସ୍ୟା। ପାଣି ଷ୍ଟୋର କରି ରଖିବା ପାଇଁ ପୁନର୍ବ୍ୟବହାର ଯୋଗ୍ୟ ପାଣି ବୋତଲ କିଣୁଛୁ, ହେଲେ ପ୍ଲାଷ୍ଟିକ ବୋତଲରୁ ପାଣି ପିଇବା ସୁରକ୍ଷିତ ନୁହେଁ। ଏହାକୁ ପୁନଃ ବ୍ୟବହାର କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆହୁରି ଖରାପ ହୋଇପାରେ। ତେବେ ପ୍ଲାଷ୍ଟିକ ବୋତଲର ପାଣି ବ୍ୟବହାର ପରିବର୍ତ୍ତେ ଘରେ ବିଶୁଦ୍ଧ ପାଣି ପିଇବା ଓ ଉଚିତ ଉପାୟରେ ସଂରକ୍ଷଣ କରି ପିଇବା ଉପରେ ଷ୍ଟଡି ରିପୋର୍ଟରେ ଧ୍ୟାନ ଦିଆଯାଇଛି। ତେବେ କେଉଁ ପାତ୍ରରେ ଜଳ ସଂରକ୍ଷଣ କରିବା ଉଚିତ, ଆସନ୍ତୁ ଜାଣିବା। ଗ୍ଲାସ୍ ବୋତଲ, cardboard carton, aluminium can, stainless steel ଓ କେତେକ ଉଦ୍ଭିଦରୁ ତିଆରି ସାମଗ୍ରୀରେ ଆମେ ବିଶୁଦ୍ଧ ଜଳକୁ ସଂରକ୍ଷଣ କରି ପିଇପାରିବା। ଏହାଦ୍ୱାରା ଆମେ ଏକ ନିରାପଦ ଏବଂ ସୁସ୍ଥ ଭବିଷ୍ୟତ ଗଢ଼ିପାରିବା। Bureau report, Pramey News 7 Digital.